ପୁରୀ ପୁରା ଥିଲା। ତା ବାବା ବର୍ଥଡେର ପୂଜା କରିବା ପାଇଁ ପୂଜା କରିକି ଆସିକି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ବେଶ ଲେଖା ଆପଣ ଆଶା କରୁଛି ଆପଣ ଭଲ ଥିବେ। ସକାଳୁ ସକାଳୁ ଗାଧେଇକି ପୁରା ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଲା ପରେ ଏବେ ହେଉଛି ରୋଷେଇ କାମ ଚାଲିଛି। ତ ଆଶା କରୁଛି ଭଲ ଥିବେ, ବହୁତ ଭଲ ଅଛି। ସକାଳୁ ଶୋଇକି ପାଇଁ ପରଟା ସିମେଇ, ତା ସାଙ୍ଗରେ ପଖାଳ ଶୁଖୁଆ ହେଇଛି। ତ ଏମିତି ରୋଷେଇବାସ ଚାଲିଛି ଆମର। ସରିଲା ପରେ ଗୋଟେ ଅଛି, ସରିଲା ପରେ ଦେଖିବା ମନ କରୁଛି। ଆଉ ଅଲମୋଷ୍ଟ ଆମର କେତେ ପ୍ୟାକିଂ ହେଇସାରିଛି, ଆହୁରି ଗୋଟେ ହିସାବ ଅଛି ପ୍ୟାକିଂ କରିବା ପାଇଁ। ପ୍ୟାକିଂ କରିବା ପାଇଁ ଅଛି। ତ ଏମିତି ଚାଲିଛି। ତ ଗୁନଗୁନ ଖାଉଛି। ତା ସବୁ ଆମର ବ୍ରସ୍ କରୁଛନ୍ତି, ଠାକୁର ପୂଜା କରିବୁ, ପୂଜା କରିବୁନି।
ଆମର ଟୋଟାଲ ହେଉଛି ବରଞ୍ଜା ଠାକୁର ଗଲା 210 ହେଉଛି ହେଲା।
ନମସ୍କାର, ସ୍ୱାଗତ ଜଣାଉଛି।
ଦେଖଉଛି।
ଆଶା କରୁଛି ମୁଁ ତ ବହୁତ ଭଲ ଅଛି।
ଦେଖଉଛି।
କାହିଁକି
ଯୋଡ଼ା 200 ଯୋଡ଼ାରୁ ନୂଆ କଥା।
ସକାଳୁ ସକାଳୁ ଉଠି ପୁରା ଗାଧୋଇ ଫ୍ରେଶ୍ ହେଇଗଲି। ତ ଏବେ ଗୋଟେ ସ୍ପେଶାଲ କଥା କ'ଣ, ଆଜି ହେଉଛି ମୋ ଚ୍ୟାନେଲ୍ ବର୍ଥଡେ।
ଆଚ୍ଛା, କୁହନ୍ତୁ।
ତ ଚ୍ୟାନେଲ୍ ହ୍ୟାପି ବର୍ଥଡେ। ସେ କଥାରେ ବ୍ୟସ୍ତ ଅଛନ୍ତି। ଆଜି ମୋ ଚ୍ୟାନେଲ୍ ହ୍ୟାପି ବର୍ଥଡେ। ଶ୍ରାବଣ ମାସ 2 ଦିନ ସେ ଜନ୍ମ ହେଇଥିଲେ, ତ ଆଜି ତାଙ୍କ ଚ୍ୟାନେଲ୍ Happy birthday.
ସେଟା ମୁଁ ତ ଜାଣି ନାହିଁ ହେଲା। ସେଟା ମୁଁ ଜାଣିନାହିଁ, ଏକରେ ଆରଥର ମୁଁ ଆଣିଥିଲି ପିକଅପ୍ର ହେଲା, ଏଇ ଭଦ୍ରକରୁ। ଆମର ଟୋଟାଲ ହେଉଛି ବରଞ୍ଜା ଠାକୁର ଗଲା 210 ହେଉଛି ହେଲା।
ନମସ୍କାର, ସ୍ୱାଗତ ଜଣାଉଛି।
ଦେଖଉଛି।
ଆଶା କରୁଛି ମୁଁ ତ ବହୁତ ଭଲ ଅଛି।
ଦେଖଉଛି।
କାହିଁକି
ଯୋଡ଼ା 200 ଯୋଡ଼ାରୁ ନୂଆ କଥା।
ସକାଳୁ ସକାଳୁ ଉଠି ପୁରା ଗାଧୋଇ ଫ୍ରେଶ୍ ହେଇଗଲି। ତ ଏବେ ଗୋଟେ ସ୍ପେଶାଲ କଥା କ'ଣ, ଆଜି ହେଉଛି ମୋ ଚ୍ୟାନେଲ୍ ବର୍ଥଡେ।
ଆଚ୍ଛା, କୁହନ୍ତୁ।
ତ ଚ୍ୟାନେଲ୍ ହ୍ୟାପି ବର୍ଥଡେ। ସେ କଥାରେ ବ୍ୟସ୍ତ ଅଛନ୍ତି। ଆଜି ମୋ ଚ୍ୟାନେଲ୍ ହ୍ୟାପି ବର୍ଥଡେ। ଶ୍ରାବଣ ମାସ 2 ଦିନ ସେ ଜନ୍ମ ହେଇଥିଲେ, ତ ଆଜି ତାଙ୍କ ଚ୍ୟାନେଲ୍ Happy birthday.
ସେଟା ମୁଁ ତ ଜାଣି ନାହିଁ ହେଲା। ସେଟା ମୁଁ ଜାଣିନାହିଁ, ଏକରେ ଆରଥର ମୁଁ ଆଣିଥିଲି ପିକଅପ୍ର ହେଲା, ଏଇ ଭଦ୍ରକରୁ।
ଏଠିକି ଆସ, ଏଠି ଦେଖନ୍ତୁ।
ତା ବଡ଼ମା।
ହାଇ ଫ୍ରେଣ୍ଡସ୍, ନମସ୍କାର।
ବାବା।
ଶୁଭ ସକାଳ। ଆଜି ରହୁଛି ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ହେଉଛି ଗୁରୁବାର, ଆଜି ହେଉଛି ମୋର ବାବାଙ୍କର ଜନ୍ମଦିନ। ହାପି ବାର୍ଥଡେ ବାବା। ବାବା ଆମର ହେଉଛୁ ବ୍ରସ୍ କରୁଛନ୍ତି, ଗଣେଶ ଆଜି ଖାଇତେ। ମୁଁ ଆପଣଙ୍କର ଭିଡ଼ିଓ ଷ୍ଟାର୍ଟ କରୁଛି। ମମି ଆମର ମୋବାଇଲ ଦେଖୁଛନ୍ତି। ଚାଲନ୍ତୁ ଦେଖିବା ବାବା ବର୍ଥଡେରେ କ'ଣ କ'ଣ ସ୍ପେଶାଲ ଅଛି।
ଥିଲା ତା ବାବା ବର୍ଥଡେର ପୂଜା କରିବା ପାଇଁ ପୂଜା କରିକି ଆସିଗଲେ।
ନନା ନଥିଲେ, ପଳେଇଥିଲେ।
କିରି ପଳେଇଥିଲେ?
ଆଉ ଗୋଟେ ପୂଜା କରତେ ବୋଧେ।
ହଁ ନା, ପଳେଇଥିଲା ନା। ହଁ।
କେହି ଯାଇଛି ପୂଜା କରତେ?
ଦେଇକି ତମେ କେଇଠି ଯାଇଥିଲେ ପୁଣି?
ହେଇଯାଇଥିଲା।
ହଁ।
ଏଇନୁ ରାତି ଯାଇଥିଲି, ଗୁଆ ପୂଜା ମଥା ଦେଇ ପୂଜା ଦେଇ ରଖି ପଳେଇ
ଆଉ ମୁଁ ପୁରା ଭଲ।
ସବୁ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ତ ଖାଇବା ମୁଢ଼ି, ତାଙ୍କର ମୁଢ଼ି, ତାଙ୍କର ମୁଢ଼ି, ବଡ଼ ତରକାରୀ, ଭାତ, ତା ମିଠା ଅଛି, ସବୁ ଟାଇପ୍ର ଅଛି। ତ ଖାଇବା ସକାଳ ଟିଫିନ୍ ଆମେ ସବୁ ଖାଉଛେ। ତ ଶାଶୁଙ୍କର ତ ବର୍ଥଡେ ନା, ତ ସ୍ପେଶାଲ୍ କିଛି ତ ହୋଇପାରିବନି ଏତେ ସବୁ, କିଛି ମାତ୍ରା ସ୍ପେଶାଲ୍, କାହିଁକିନା ଆମର ତ ଯିବା ସମୟ ଆସିଲା। ଆମର ପ୍ୟାକିଂ ତ ଦେଖୁଛନ୍ତି ଆପଣମାନେ, ଆଉ କେତେ ଭରିପୂର୍ଣ୍ଣ ପ୍ୟାକିଂ ଚାଲିଛି। ତ ସେଥିପାଇଁ ଟିକେ ଏମିତି ରହିବ। ତାପରେ ଆଜି ଓଡ଼ିଶା କ'ଣ କରୁଛ? କାମ ତ କିଛି ନାହିଁ, ଭାଇ ଭଉଣୀ ଖାଲି ଟିଭି ଦେଖୁଛନ୍ତି। ଆମର ତ ଏଇ ଭାଇ ବିଛିନିଆ ପଡ଼ିଛି, ଆଉ କ'ଣ କରିବା? ପ୍ୟାକିଂ ସରୁନି। ବାବା, ଏଗୁଡ଼ା ଯେତିକ କାଢ଼ିକି ଆଣିଛି ନେଇକି ରଖୁନାହାନ୍ତି, ବାଡ଼େଇବି ଧନ। ତ ଖାଇସାରିଲା ପରେ ଟିକେ ଶୋଇ ଉଠିଲା, ଶୋଇବ ଟିକେ, ପ୍ୟାକିଂ କରେ, ତାପରେ ଶୁଏ। ତାପରେ ଆମର ଖାଇବା ଘାଣ୍ଟ, ପୋଟଳ, ପାମ୍ପଡ଼, ଭାତ। ଚାଲେ ଫଟାଫଟ ଖାଇଦେ। ଗଣେଶ ବନା। ହାତ ଧୋଇଛୁ? ହାତ ଧୋଇଛୁ? ଏଇ ଯା ଟିକେ ହାତ ଦେଇ ସାରିଲା ପରେ ଟିକେ ପ୍ୟାକିଂ ହେବ। ପ୍ୟାକିଂ ସାରିଲା ଶୋଇବୁ ଟିକେ।
ପୂଜା ପୂଜା।
ବାବା ଜନ୍ମଦିନ ଖୁସିରେ ଆଜି ମୁଁ ସମସ୍ତଙ୍କୁ ଖୁଆଇବି ନା।
ଏଇଟା ବୁଝୁନୁ
ମିଠା ମିଠା ଲାଗିବ।
କଣ ଖାଇବୁ?
ସବୁବେଳେ କମ୍ପ୍ଲେନ୍, ସବୁବେଳେ ମୋ ପୁଅର କମ୍ପ୍ଲେନ୍, କମ୍ପ୍ଲେନ୍ ବାଟ ନାହିଁ।
ହଁ।
ନା, ହାତ ହେଇଛି ଆମର। ବର୍ଷା ହବନି ଦେଖ, ଅଦିନିଆ ବର୍ଷା ଦେଖ, ପୁରା ଝାଙ୍କେଇ ଦେଲା ରେ। ବେକାର ବର୍ଷାଟା। ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଭିଡ଼ିଓ ନେଇ ପଳେଇ ଆସିଲି। ସନ୍ଧ୍ୟା ଫନ୍ଧ୍ୟା ତ ଝିଅ ଦେଉଛି, ମୁଁ ତ ଦେଉନି। ମୋ ଦେହ ତ ଜାଣିଥିବେ ଆପଣ କ'ଣ ପାଇଁ ମୁଁ ଦେଉନି, ଆପଣ ମଧ୍ୟ ଜାଣିଥିବେ। ତ ସେଥିପାଇଁ ମୁଁ ଦେଉନି। ତ କିଛି ମେକଅପ୍ ସବୁ ବିନା ମେକଅପ୍ରେ। ତ ତା ଭିତରେ ଶୁଣନ୍ତୁ, ମୁଁ କହୁଛି, ଆଜି ହେଉଛି ବର୍ଥଡ଼େ ତ ଦାସବାବୁଙ୍କର। ତ କିଛି ମାତ୍ରାରେ କାହିଁ ଆମେ ଏଇଠି ମୋ ଝିଅ ପୁଅ କହିବା ହେତୁ ମୁଁ ଏଠି ବାଲୁନ୍ ଫାଲୁନ୍ ଲଗେଇଛି, କାହିଁକି ନା ଦାସବାବୁଙ୍କର ଆଜି ବର୍ଥଡ଼େ। ତ ଦାସବାବୁ ମନା କରିଥିଲେ, ଟୋଟାଲି କିଛି କରନି। ଏବେ ପ୍ୟାକିଂ ଫ୍ୟାକିଂ ଚାଲିଛି, ଆମର ଯିବା ସମୟ ଆସିଲାଣି, ତ ପ୍ୟାକିଂ ଚାଲିଛି, ତ ସେଥିପାଇଁ ମନା କଲେ। ତ ଫିର୍ ବି ମୋ ଝିଅ ପୁଅ ମାନିଲେନି, ଯାଇକି କେକ୍ ଗୋଟେ ନେଇକି ଆସିଛନ୍ତି। ତା ବାବା ପାଇଁ କେକ୍ ଆଣିଛନ୍ତି ଆଉ ତା ସାଙ୍ଗରେ ଆଣିଛନ୍ତି ମୁଁ ଘରେ ଟିକେ କ୍ଷୀରି କମ୍ପଲସରି ତାଙ୍କ ମା ବନାନ୍ତି, ତ ମୁଁ ସେଥିପାଇଁ ତାଙ୍କ ପାଇଁ କ୍ଷୀରି ଟିକେ ପୁରୀ ଟିକେ ବନେଇ ଦେଇଛି। ସବୁ ପୁରୀ ଖାଇବେନି, ରୁଟି ହେଇଛି। ତ ଚାଲନ୍ତୁ ଫଟାଫଟ ବନେଇଦେବ, ମାନେ ଦାସବାବୁ ପାଇଁ ପୁରା ସେଟ୍ କରିଦେବୁ। ସେଟା ବନା ସରେଇ ଦେଇଛି ମୁଁ। ପୁରୀ ପୁରା କମ୍ପ୍ଲିଟ୍, ଅଳ୍ପ କରିଛି, କାହାକୁ ଦେବାର ନାହିଁ। ତ ଏଠି କ୍ଷୀରି ପୁରା ସେଟ୍ ହେଇଯାଇଛି, ରୁଟି ଦାସ ପାଇଁ, ତରକାରୀ ପୁରା ଅଛି। ତ ଆସିଲେ କାଟିବା ଆଉ କଥା। ଏତେ ଏବେଠୁ କାଢ଼ିଲୁ କାହିଁକି? ବେକାର କାଢ଼ିଲୁ। ଦେଖନ୍ତି ତ କେକ୍ର ଡିଜାଇନ୍ କେମିତି ହେଇଛି। ଗେଲୁ ପୁରା ବାଛିକି ଆଣିଛି ତା ବାବା ପାଇଁ।
ମୁଁ ଆସିକି
ପଇସା ମୋଠୁ। ଏବେ ତ କେକ୍ କଟିଂ ଚାଲିଛି। ଗୁନଗୁନ ଆମର ମାଚିସ୍ ଲଗେଇ ପାରୁନାହିଁ, ତ ସେଥିପାଇଁ ତା ବାବା କହୁଛି ଏମିତି ଆଣ, ମୁଁ ଲଗେଇଦେବି। କିନ୍ତୁ ସେ କହୁଛି ନାଇଁ, ମୁଁ ଲଗେଇ, ମୁଁ ଲଗେଇ। ପୁଣି ମାଚିସ୍ ଗୋଟେ ଆଣି ଆଉ ଗୋଟେ ଗଲା, ତ ଆଣିକି ଅଲମୋଷ୍ଟ ଲଗେଇ ପାରିଲା। ଲଗେଇ ପାରିଲା ପରେ ତ ହ୍ୟାପି ବାର୍ଥଡ଼େ ଆମେ କଲୁ। କେକ୍ କଟିଂ ଚାଲିଛି, ହ୍ୟାପି ବାର୍ଥଡ଼େ ଗୁନଗୁନ ଗଣେଶ। ମୁଁ କ୍ୟାମେରା ଧରିଛି, ତ ପଛରେ ଅଛି। ଏବେ ଆସିଗଲା ଆଗକୁ, କ୍ୟାମେରା ଆଗକୁ ଆସିଗଲେ କେକ୍। ଏବେ କେକ୍ ଖାଇବାକୁ ଚାଲିଲା। ତ ଢେର ସାରା ମସ୍ତି ଆମେ କଲୁ। ଏମିତିଆ କେକ୍ ଲଗାଲଗି ବି ହେଲା। ଗଣେଶ ଖାଉଛି, ଲଗାଉଛି, ସବୁ କରୁଛି, ଗୁନଗୁନ ବି ଲଗାଉଛି। ଲାଷ୍ଟ ମୋ ପାଳି ପଡ଼ିଲା, ମୁଁ ଖାଇଲି। ଗୁନଗୁନ କହୁଥିଲା, ମୁଁ ମନା କରିଥିଲି। ତ ସେ ଭାଇ ଭଉଣୀ ଯେମିତି ଲଗେଇଲେ, ଖାଇବା ପାଇଁ ଦେଲା। କିନ୍ତୁ ବାପ ଉପରେ ଲଗେଇ ଦେଇ ଚାଲିଛନ୍ତି। ତ ଏମିତି ସବୁ ଆମ ବର୍ଥଡ଼େ ପାର୍ଟି ଚାଲିଥିଲା। ତ ମୁଁ ଜାଣିପାରିଲିନି, ମୋର ମ୍ୟୁଟ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଭଏସ୍ରେ କରିଦେଉଛି। ଦେଖ, ଗଣେଶ ଫୁଟେଇବ ବୋଲେ 1 2 ଗଣୁଛି, ଅଲମୋଷ୍ଟ ଫୁଟେଇବ। ଦେଖ କେମିତିଆ ମଜା କରୁଛି। ଗୁନଗୁନ ଖାଉଛି ଆଉ ସମସ୍ତଙ୍କୁ ଖୁଆଉଛି। ଦେଖନ୍ତୁ, ଏମିତି ଆମ କେକ୍ କଟିଂଟା ଥିଲା। ତ ଚାଲନ୍ତୁ ଖାଇଦେବା। ତ ଏମିତି ଭିଡ଼ିଓ ଆମର ଚାଲିଥାଉ ଆଉ ଏମିତି ଆମକୁ ଭଗବାନ ହସ ଖୁସିରେ ରଖିଥାଉ, ଆମେ ସବୁବେଳେ ଖୁସିରେ ରହିବୁ। ଆଉ ଆମର ବର୍ଥଡ଼େଟା ଟିକେ ଛୋଟକାଟିଆ ବର୍ଥଡ଼େ କଲୁ। କ'ଣ ପାଇଁ ନା ଆମର ଟ୍ରାନ୍ସଫର୍ ଯେଉଁ ହେଇଛି, ଆମ ପ୍ୟାକିଂ ସବୁ ଚାଲିଛି, ସେପଟ ପଇସା ପତ୍ର ଖର୍ଚ୍ଚ, ତ ସବୁ ମନା କରିବା ହେତୁ ତ ଏତିକି ଆମେ କରିଦେଲୁ। ତ ଏବେ ବେଲୁନ୍ ଲାଷ୍ଟ ଗୋଟେ କହିଲେ ଫଟେଇବୁ ବୋଲି, ତ ଆମେ ସମସ୍ତେ ଫଟେଇବୁ ବୋଲି କହିଲେ ବୋଲି ମୁଁ ଖାଲି ଟିକେ ଟଚ୍ କରିଦେଲି ଦାସବାବୁଙ୍କ ହାତ, ତ ସେଇଥିପାଇଁ ଫଟେଇ ଦେଲେ। ତ ସରିଲା। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ତ ଚାଲନ୍ତୁ ଖାଇବା ପାଖରେ ଦେଖିବା। ଏବେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ତ ଖାଇବାରେ ସବୁ ଏଇସବୁ ମେନୁ ହେଇଥିଲା। ତ କେକ୍, ପୁରୀ, କ୍ଷୀରି, ତରକାରୀ ସବୁ ହେଇଥିଲା। ଗୁନଗୁନ ଆମେ ସମସ୍ତେ ସାରା ଖାଇଲୁ। ଆଉ ଦାସବାବୁ ଦେଖନ୍ତୁ, ମୋତେ ଖୁଆଇଦେଲେ, ମୁଁ ଖାଉଛି। ତ ତା ଭିତରେ ତ ଟେଷ୍ଟି ଲାଗୁଥିଲା କ୍ଷୀରିଟା, ମିଠା ବହୁତ ହେଇଯାଇଥିଲା। ତ ଦାସବାବୁ ମୋତେ ଖୁଆଇଥିଲେ, ମୁଁ ଜାଣିନି ମିଠା ହେଇଛି ମୋତେ। ତ ସବୁ ତରକାରୀ ଆଉ ରୁଟି ଖାଉଛନ୍ତି। ଗୁନଗୁନ ପୁରୀ, ଗଣେଶର ତ କେକ୍ରେ ସେ ତ ବୁଡ଼ି ଯାଉଛି। Cake, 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 cake ଖାଲି ଖାଇବ। ମୁଁ ଖାଇଦେଲି ଟିକେ ଦେଇକି ତାଙ୍କୁ, ମୁଁ ସବୁ ଖାଇଦେଲି। ଦେଲି, ସେ ଖାଇବନି, ମୁଁ ଖାଇଦେଲି। କିନ୍ତୁ ସବୁ ମୋତେ କେକ୍ ବହୁତ ପସନ୍ଦ ଆଉ ମୁଁ ଖାଇଦେଲି। ତ ଦାସବାବୁ ଖାଇଲେ ଯେମିତି ରୁଟି, ଝିଅ ବି ଆଣିକି ଖାଇଦେଉଛି ତା ବାବାଙ୍କ ପାଖ ରୁଟି। ତ ଗଣେଶର ତ ଖାଲି କେକ୍, ମୋର କେକ୍, ଆମେ ବହୁତ କେକ୍ ଖାଇଲୁ। ତ।
ସେଇ ସବୁ ଖାଇବା ଖୁଇ ଚାଲିଲା ଆମର। ତା ଭିତରେ ଗଣେଶର ଦେଖନ୍ତୁ, କ୍ରିମ୍ ଗୁଡ଼ାକ କେମିତି ଖାଉଛି, ଗଣୁଛି, ଖାଉଛି। ଏମିତି ଆମେ ସବୁ ଚାଲିଥିଲା ଖାଇବା। ସବୁ ଖାଇବା ଭିତରେ ତ ଆଜିର ଏଇ ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରି ଜମାରୁ ରହୁଛି। ନମସ୍କାର।